ସାରା ରାଜ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ଉତ୍ସବ ଅବସରରେ ଢେଙ୍କାନାଳ ସ୍ଥିତ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ନାଟକ ଦେବଦାସୀ ମଞ୍ଚସ୍ଥ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଦେଶର ଅଗ୍ରଣୀ ନାଟ୍ୟାନୁଷ୍ଠାନ ଅଲ୍ଟରନେଟିଭ୍ ରିଦିମ୍ ଥିଏଟର କଳାକାରମାନଙ୍କ ଦ୍ୱାରା ନାଟକ ମଞ୍ଚସ୍ଥ ହୋଇଥିଲା। ଜଗନ୍ନାଥ ସଂସ୍କୃତି, ପରମ୍ପରା ଓ ମାନବୀୟ ଲୀଳା ମଧ୍ୟରେ ଏକ ଅନନ୍ୟ ପରମ୍ପରା ଦେବଦାସୀ। ଦେବଦାସୀ ଜଗତର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ୱାମୀ ରୂପେ ବରଣ କରି ସାରା ଜୀବନ ତାଙ୍କ ପାଇଁ ଶଙ୍ଖା, ସିନ୍ଦୁର ଓ ଝୁଣ୍ଟିଆ ଲଗାଇ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ସଙ୍ଗୀତ ପରିବେଷଣ କରି ସ୍ୱର୍ଗୀୟ ପ୍ରେମ ଅନୁଭବ କରିଥାଏ। ଏହି ହୃଦୟସ୍ପର୍ଶୀ ନାଟକ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଓ ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ନାଟକର ଶୁଭାରମ୍ଭ କରିଥିଲେ। ଅଲ୍ଟର ରିଦିମ୍ ଥିଏଟର ଅଧ୍ୟକ୍ଷା ଡକ୍ଟର ପୁଷ୍ପଲତା ରଥ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ନାଟକକୁ ହଜାର ହଜାର ସଂଖ୍ୟାରେ ଲୋକେ ଉପଭୋଗ କରିବା ସହ ଦିନେଶ ଦାସଙ୍କର ମଙ୍ଗଳ କାମନା କରିଥିଲେ।
ଆଜି ଓଡ଼ିଶା ସରକାରଙ୍କର ଓଡ଼ିଆ ସମସ୍ତ ଓଡ଼ିଆମାନଙ୍କ ପାଇଁ ଆଜି ଗୋଟେ ଗର୍ବର ଦିନ ଆଣିଦେଇଛନ୍ତି ଓଡ଼ିଶା ସରକାର। ସେହି କ୍ରମରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ 30ଟା ଯାକ ଜିଲ୍ଲାରେ ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଜଗନ୍ନାଥ ସଂସ୍କୃତି ଧର୍ମୀ ପରମ୍ପରା ଧର୍ମୀ ନାଟକ ପରିବେଷଣ ହେଉଛି ଗୋଟିଏ ସମୟରେ ସବୁ ଜିଲ୍ଲାରେ। ତ ସେଇ କ୍ରମରେ ଆମ ଢେଙ୍କାନାଳ ଜିଲ୍ଲାରେ ଅଲ୍ଟରନେଟିଭ୍ ରିଦିମ୍ ଥିଏଟରକୁ ସେ ଦାୟିତ୍ୱ ଦିଆଯାଇଥିଲା। ଆମେ ନାଟକ ଦେବଦାସୀ ପରିବେଷଣ କରିଥିଲୁ ଏବଂ ଇଚ୍ଛା ଥିଲା ଯେ ଜଗନ୍ନାଥ ଚେତନା ଧର୍ମୀ ଏକ ନାଟକ କରିବା ପାଇଁ ବହୁତ ଦିନର ସ୍ୱପ୍ନ ଥିଲା। ମୁଁ ଭାବିବି ଯେ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଗୋଟେ ସୁଯୋଗ ଦେଲେ ମୋର ସେ ମନର କଥାଟାକୁ ଦର୍ଶକଙ୍କ ଆଗରେ ରଖିବା ପାଇଁ। ଧନ୍ୟବାଦ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ରିଓ ନ୍ୟୁଜ୍।